ଆପଣ ଜାଣିଛନ୍ତି କି ଓଡ଼ିଶାର ଏକମାତ୍ର ମେରାଇନ୍ ସାଙ୍କଚୁଆରୀ କେଉଁ ଜିଲ୍ଲାରେ ଅବସ୍ଥିତ, ଯେଉଁଠି ପ୍ରତ୍ୟେକ ବର୍ଷ ହଜାର ହଜାର ଅଲିଭ ରିଡଲେ ସି ଟର୍ଟଲ ଜନ୍ମ ନେଇଥାନ୍ତି? ନମସ୍କାର ଓଡ଼ିଶା। ଓଡ଼ିଶାର ପୂର୍ବ ଉପକୂଳରେ ଅବସ୍ଥିତ କେନ୍ଦ୍ରାପଡ଼ା ଏକ ଗୁରୁତ୍ୱପୂର୍ଣ୍ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯାହା ଜଗତସିଂହପୁର, କଟକ, ଯାଜପୁର ଓ ଭଦ୍ରକ ସହ ସୀମା ସେୟାର କରିଛି। ଭୌଗୋଳିକ ଭାବେ ଏହା ଓଡ଼ିଶାର ଏକ ଅତ୍ୟନ୍ତ ସମୃଦ୍ଧ ଓ ସମ୍ବେଦନଶୀଳ ଅଞ୍ଚଳ ଅଟେ। ଏହି ଜିଲ୍ଲାର ଗର୍ବ ଗହୀରମଥା ମେରାଇନ୍ ସାଙ୍କଚୁଆରୀ, ଯାହା ବିଶ୍ୱ ପ୍ରସିଦ୍ଧ ଅଲିଭ ରିଡଲେ ସି ଟର୍ଟଲ ମାନଙ୍କର ସର୍ବବୃହତ୍ ନେଷ୍ଟିଂ ହଟସ୍ପଟ। ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଏତେ ବଡ଼ ପରିମାଣରେ କଇଁଚମାନଙ୍କର ଆଗମନ ଦେଖିବାକୁ ମିଳେ ନାହିଁ। ବ୍ରାହ୍ମଣୀ, ବିରୂପା, ଚିତ୍ରୋତ୍ପଳା, ଲୁଣା ଓ ବୈତରଣୀ ଏହି ପଞ୍ଚ ନଦୀ କେନ୍ଦ୍ରାପଡ଼ାକୁ କରିଛି ଉର୍ବର, ସମୃଦ୍ଧ ଓ ସଜୀବ। ଏହି ନଦୀମାନେ କେବଳ ଜଳ ନୁହେଁ, କେନ୍ଦ୍ରାପଡ଼ାର ସଂସ୍କୃତି, କୃଷି ଓ ଜୀବନଶୈଳୀକୁ ବଞ୍ଚାଇ ରଖିଛନ୍ତି। କ୍ୟାଶ କ୍ରପ୍, ଯାହା ଲକ୍ଷ ଲକ୍ଷ କୃଷକ ପରିବାରଙ୍କ ଜୀବିକାର ମୂଳ ଆଧାର। କେନ୍ଦ୍ରାପଡ଼ାର କୃଷି ଅର୍ଥନୀତି ଏହି ସବୁଜ ଫସଲ ଉପରେ ଦୃଢ଼ ଭାବେ ଦର୍ଶାଇଛି। ଭିତରକନିକାର ନ୍ୟାସନାଲ ପାର୍କ ଭାରତର ଦ୍ୱିତୀୟ ସର୍ବବୃହତ ହେନ୍ତାଳ ବନ। ଘନ ଘନ ମ୍ୟାଙ୍ଗ୍ରୋଭ ଜଙ୍ଗଲ ଏହି ଜିଲ୍ଲାକୁ ଦେଇଛି ଏକ ଅନନ୍ୟ ପ୍ରାକୃତିକ ପରିଚୟ। ଏଠାରେ ମିଳେ ବିଶ୍ୱର ସର୍ବବୃହତ ଲୁଣିଆ ପାଣିର କୁମ୍ଭୀର, ଗୌରୀ କୁମ୍ଭୀର ଏବଂ ଅନ୍ୟାନ୍ୟ ବିରଳ ପ୍ରଜାତିର ବନ୍ୟଜନ୍ତୁ, ଯାହା କେନ୍ଦ୍ରାପଡ଼ାକୁ କରିଛି ଏକ ଜୀବ ବିବିଧତାର ଧନଭଣ୍ଡାର। ଧର୍ମ ଓ ଐତିହ୍ୟର କଥା କହିଲେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର, କନିକା ଓ ଆଳି ରାଜାବାଟି, ସାତଭାଇଆ ସଖୀବଟ, ପେଣ୍ଠ ସି ବିଚ୍, ଲକ୍ଷ୍ମୀ ବରାହଜୀଉ ମନ୍ଦିର ଏବଂ ଓଡ଼ିଶାର ଏକମାତ୍ର ଦ୍ୱୀପ ହୁକିଟୋଲା ଆଇଲାଣ୍ଡ ସବୁ ଏହି ଜିଲ୍ଲାର ଗୌରବ। ପ୍ରକୃତି, ଇତିହାସ, ଆସ୍ଥା ଓ ସଂସ୍କୃତି ଏସବୁ ମିଶି କେନ୍ଦ୍ରାପଡ଼ାକୁ ଦେଇଛି ଓଡ଼ିଶାର ମାନଚିତ୍ରରେ ଏକ ଅନନ୍ୟ ଓ ଅଭିମାନର ପରିଚୟ। କେନ୍ଦ୍ରାପଡ଼ା କେବଳ ଗୋଟେ ଜିଲ୍ଲା ନୁହେଁ, ଏହା ହେଉଛି ପ୍ରକୃତି ଓ ପରମ୍ପରାର ସଙ୍ଗମ। ଏହା ହେଉଛି ଆମର କେନ୍ଦ୍ରାପଡ଼ା। ତାହେଲେ କୁହନ୍ତୁ, କେନ୍ଦ୍ରାପଡ଼ାର କୋଉ ପ୍ରସିଦ୍ଧ ଖାଦ୍ୟ ବା ମିଠା ଜିଆଇ ଟ୍ୟାଗ ପାଇଛି? ଯଦି ଆପଣ କେନ୍ଦ୍ରାପଡ଼ାରୁ, ପ୍ରତ୍ୟେକ କେନ୍ଦ୍ରାପଡ଼ିଆ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।